ଏମିତି ଭାବରେ ଛୁଆମାନଙ୍କୁ ପଢ଼େଇକି ମୁଁ ବି ବଢ଼ିଆ ରେଜଲ୍ଟ ପାଇଛି। ଆପଣମାନେ ବି କରନ୍ତୁ, ଆପଣମାନେ ବି ବଢ଼ିଆ ରେଜଲ୍ଟ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଅଛି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏଇ କାମ କରିକିନା ଆପଣମାନେ ନିହାତି ଉପକୃତ ହେବେ। ମୁଁ ବି ଉପକୃତ ହେଇଛି, ମୋର ରିଲେଟିଭ୍ ମାନେ ବି ଉପକୃତ ହେଇଛନ୍ତି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଛୋଟ ପିଲାଙ୍କୁ ନା ପାଠ ପଢ଼ିବା ଏତେ ସହଜ ନୁହେଁ। ତାଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ଟ୍ରିକ୍ ଅଛି। ଯଦି ସେଇଟା ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଇଜିରେ ଆପଣମାନେ ଛୋଟ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଆଉ ପିଲାମାନଙ୍କର ମନେ ବି ରହିବ, ଆଉ ପିଲାମାନେ ଦୁଷ୍ଟାମି ବି କରିବେନି ପଢ଼ା ଟାଇମ୍ରେ। ବୁଝିପାରିଲେ? ପ୍ରଥମେ ଆପଣ ପିଲାକୁ ଷ୍ଟଡି କରିବେ, ସେ କ'ଣ ଚାହୁଁଛି, କ'ଣ କରିବାକୁ ଚାହୁଁଛି ଆଉ କ'ଣ କଲେ ସେ ଖୁସି ହେଉଛି, ସେଇ ଜିନିଷକୁ ନେଇକି ଆପଣ ପାଠ ପଢ଼େଇବେ। କିଛି କିଛି ପିଲା ଅଛନ୍ତି, ଫୋନ୍ ଧରିବାକୁ ବେଶୀ ଭଲ ପାଆନ୍ତି। ସେଇ ବିଷୟରେ ଗୋଟେ ଅଲଗା ମୁଁ ଟପିକ୍ ଆଣିବି। ଯଦି ମୁଁ ଏଇଥିରେ କହିଦେବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଛୋଟ ପିଲାଙ୍କୁ ଯେତେବେଳେ ମୋବାଇଲ ଦେଖିବେ, ଆପଣ କ'ଣ ଦେଖିବେ ଆଉ କେମିତି କ'ଣ ତାକୁ ମୋବାଇଲଠୁ ଦୂରରେ ରଖିବେ, ତ ସେଇଟା ମେନ୍ ଟପିକ୍ ଉପରକୁ ଯିବା। ତ ପିଲାଙ୍କୁ କେମିତି ପଢ଼େଇବା ଆମେ? ପିଲା ଖେଳୁଛି, କ'ଣ ସେ ଖେଳୁଛି? ବଲ୍ରେ ଖେଳୁଛି କି ଖେଳଣାରେ ଖେଳୁଛି, ତ ଯେଉଁଥିରେ ବି ଖେଳୁଛି, ତ ତାକୁ ପାଖରେ ବସେଇବା। ସେ ଯେଉଁଟାରେ ଖେଳୁଥିବ, ସେଇ ଖେଳଣାକୁ ନେଇକି ଆମେ କାଉଣ୍ଟ କରିବା ଶିଖେଇବା। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କେମିତି କାଉଣ୍ଟ ଶିଖେଇବା। ତ ଟେଡ଼ି ହଉ କି ବଲ୍ ହଉ, ସେମିତି କିଛି ନେଇ ଆସିବା। ଯଦି ଗୋଟେ ଅଛି, ଆଉ ଦୁଇ ତିନିଟା ନେଇ ଆସିବା। ତ ତାକୁ ସେଇଥିରେ କାଉଣ୍ଟ କରିବା ଶିଖେଇବା ବସେଇକି ଖେଳରେ ଖେଳରେ। ଆମେ କେବେ ବି ପିଲାକୁ ଶକ୍ତ କରିକି ପାଠ ପଢ଼େଇ ପାରିବାନି ଛୋଟ ପିଲାଙ୍କୁ, ଖାସ କରିକି ଛୋଟ ପିଲାଙ୍କୁ। ଯଦି ଆମେ ଛୋଟ ପିଲାଙ୍କୁ ପଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଖେଳରେ ଖେଳରେ ହିଁ ପଢ଼େଇବା। ଯେମିତିକି ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି। ଆପଣଙ୍କ ଘରେ କେହି ନାହାନ୍ତି, ଧର ଆପଣ ଏକା ଅଛନ୍ତି, ତ ପିଲାକୁ ଡାକିବା। ତ ପିଲାକୁ କହିବା କି ଆସ, ଗୋଟେ ଖେଳ ଖେଳିବା। ନା କି ଖେଳ? ABCD ଖେଳ। ତ ତମେ ହବ ଏ, ମୁଁ ହେବି ବି, ତାପରେ ତମେ ହେବ ସି, ମୁଁ ହେବି ଡି। ତାପରେ ପିଲାକୁ କହିବ, ମୁଁ ଏ କହିଲେ ତମେ କହିବ ବି, ତମେ ବି କହିଲେ ମୁଁ କହିବି ସି। ତ ଏମିତି ଆମେ ଖେଳିବା। ତ ଏମିତି ତାକୁ କରି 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 ଜେଡ଼୍ ପର୍ଯ୍ୟନ୍ତ ନେବେ। ତ ଏମିତି ସବୁଦିନ କରିବା ଦ୍ୱାରା କ'ଣ ହେବ ନା ପିଲାର ABCDଟା ମନେ ରହିଯିବ। ଲେଖିବା ତ ପରର କଥା ଅଛି, ଆଗେ ଶିଖେଇ ଦେବେ। ସେମିତି ସେମ୍ 1 2ରେ ବି ସେମିତି କରିବେ। ତ ବାବା, ମୁଁ ହେଲି 1, ତମେ ହେଲ 2, ତାପରେ ମୁଁ ହେଲି 3, ତମେ ହେଲ 4, ଏମିତି ତାକୁ କାଉଣ୍ଟ କରିବାକୁ କହିବେ। ଆପଣ ରୋଷେଇ ଘରେ ରୋଷେଇ କରୁଛନ୍ତି, ପିଲା ଗଲା ସେଠିକି। ତ ପିଲାକୁ ସେଠି କ'ଣ କରିବେ ନା ରୋଷେଇ ଘରେ ଯାହା ସବୁ ଜିନିଷ ଅଛି ତାକୁ ଚିହ୍ନେଇବେ, ଏଇଟା ଏଇଆ, ସେଇଟା ସେଇଆ। ତ ଏମିତି କରିବା ଦ୍ୱାରା ପିଲା ସବୁ ଭେଜିଟେବୁଲ୍ ହେଲା, ଫ୍ରୁଟ୍ସ ହେଲା, ସେଇ ସବୁ ଜିନିଷ ଜାଣିଲା। ଆଉ ଗୋଟେ କାମ ଆପଣମାନେ କରିପାରିବେ, ଏଇଟା ବହୁତ ସହଜ ଆଉ ପିଲାକୁ ବହୁତ ବଢ଼ିଆ ବି ଲାଗିବ ଖେଳିବା ପାଇଁ। ତ ଆପଣ କ'ଣ କରିବେ? ଏଇଟା ଧର ପିଲା ହାତ, ଏଇଟା ଆପଣଙ୍କ ହାତ। ତ ଆପଣ କ'ଣ କରିବେ? ତା ହାତ ନେଇ ବାଡ଼ିବେ ଏ। ତାପରେ ପିଲା ଆପଣଙ୍କ ଘରେ ତାକୁ ଇଣ୍ଟରେଷ୍ଟ ଲାଗିବ, ସେ ଆପଣଙ୍କ ହାତରେ ବାଡ଼ିବ ବି। ତାପରେ ଆପଣ କହିବେ ସି, ସେ କହିବ ଡି। ତ ଏମିତି କରିବା ଦ୍ୱାରା ବି ପିଲା ଖେଳରେ ଖେଳରେ ପାଠ ଶିଖିବ। ପିଲାକୁ ତାର କେତେଟା ଖେଳଣା ଅଛି ଆଣିବାକୁ କହିବେ, ସେ ଆଣିବ। ତାପରେ ଖେଳଣାକୁ ତାକୁ ଗଣିବାକୁ କହିବେ। ଆଜିକାଲି ତ ବହୁତ ସବୁ ପ୍ରଡ଼କ୍ଟ ବାହାରୁଛି, ଅନଲାଇନ୍ ହେଲା, ଅଫଲାଇନ୍ ହେଲା, ପିଲାମାନଙ୍କୁ ପଢ଼ିବା ପାଇଁ। ଯଦି ଆପଣମାନେ ବି ଆଣି ଯଦି ପାରୁନାହାନ୍ତି, ଧର ମୁଁ କହୁଛି ABCD ଲେଖା ହେଇଥିବାର ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ମିଳୁଛି, 1 2 ଲେଖା ହେଇଥିବାର, 1 2 ଲେଖା ହେଇଥିବାର ଯଦି ଆଣିପାରୁନାହାନ୍ତି, ତାହେଲେ ଘରେ ବି ଆପଣମାନେ ଯେକୌଣସି ଜିନିଷକୁ ରଖିକି ପିଲାକୁ ଶିଖେଇ ପାରିବେ। ଯେମିତିକି ମୁଁ କହୁଛି, ପିଲାର କିଛି ଡ୍ରେସ୍ ନେଇ ଆସିବେ, ତ ତାକୁ ସେଇ ଡ୍ରେସ୍କୁ ଲାଇନ୍ କରିକି ରଖିଦେବେ, ତାପରେ ତାକୁ କାଉଣ୍ଟ କରିବାକୁ କହିବେ। ଅଛି ପିଲାର ଆଙ୍ଗୁଳିକି ବି ଦେଖେଇକି ଆପଣମାନେ କାଉଣ୍ଟ କରିପାରିବେ, 1 2 3 4 5। ତ ତାକୁ ପଚାରି ପାରିବେ, ତୁମର ଗୋଟେ ହାତରେ କେତେଟା ଆଙ୍ଗୁଳି ଅଛି ଗଣିକି କୁହ। ତ ସେ ଗଣିକି କହିବ। ତ ସେମିତି ଭାବରେ ବି ଆପଣମାନେ ପିଲାକୁ ପଢ଼େଇ ପାରିବେ। ଆଉ କେବେ ବି ଶକ୍ତିରେ ପିଲାକୁ ପଢ଼େଇବେନି। ଯଦି ପିଲାକୁ ଷ୍ଟାର୍ଟିଂରୁ ଆପଣମାନେ ଡରେଇ ଦେବେ ନା, ମାରିବେ ନା, ତ ପିଲା ଜମା ପାଠ ପଢ଼ିବାରେ ଆଗ୍ରହ ଜମା ବି ଦେବେନି। ମୁଁ ମୋ ଝିଅ ବେଳକୁ ସେଇଟା ଆପ୍ଲାଏ କରିଥିଲି, ଯେଉଁଟାକି ମୋ ପାଇଁ ବହୁତ ମାନେ ଖରାପ ଥିଲା। ପାଖରେ ଆପଣ ବସୁଛନ୍ତି, ତ କିଛିଟା ଆନିମଲ୍ସ ହେଲା, ଫ୍ରୁଟ୍ସ ହେଲା, ଫ୍ଲାୱାର ହେଲା, ତ ସେଇଟା କିଛି କିଛି କହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ପିଲା ମାନେ ସେଇଟା ଶୁଣିବ, ତା'ର ମନେ ରହିବ। ଯେମିତିକି ମୋ ପୁଅ 2 ବର୍ଷର, ତ 2 ବର୍ଷ ତାକୁ ହେଇନଥିଲା, ତ ମୁଁ ତାକୁ ବେଳେବେଳେ କହିଦିଏ, ବାବା, ଏଲିଫ୍ୟାଣ୍ଟ ମାନେ ହାତୀ, ଡଗ୍ ମାନେ କୁକୁର, କ୍ୟାଟ୍ ମାନେ ବିଲେଇ। ଯେମିତିକି କୁକୁର ବିଲେଇ ତ ଗାଁ ଗାଉଁଲି ମାନେ ତ କୁକୁର ବିଲେଇ ନିହାତି ଯିବା ଆସିବା କରୁଥିବେ। ତ ସେ ମୁଁ ଦେଖେଇକି ଏଇଟା ହେଲା ଡଗ୍, ଏଇଟା ହେଲା କ୍ୟାଟ୍, ତ ସେଇଟା ଆଜି ପର୍ଯ୍ୟନ୍ତ ସେ କହୁଛି। ଆଉ ଯେମିତିକି ଡିଆସିଲିର କାଠି ହେଲା, ଯେତେବେଳେ ମୁଁ ଚୁଲି ଲଗେଇବାକୁ ଯାଏ, ତ ଡିଆସିଲି ନେଇକି ଯାଏ। ତ ସେ ଡିଆସିଲି ଯେତେବେଳେ ଦେଖିବ, ମାମା ଦିଅ, ତ ମୁଁ ସେତେବେଳେ ତାଙ୍କୁ କୁହେ, ଏପଟେ ଅଛି ବାବା ଫିସ୍। ତ ଡିଆସିଲି ଫିସ୍ ଆଉ କ୍ୟାମେଲ ଚିତ୍ର ଥାଏ।
ତ ତାକୁ ଦେଖିକି ମୁଁ ଏଇଟା ବାବା ଫିସ୍, ଏଇଟା ହେଲା। କେବେଠୁ ଡିଆସିଲି ଖୋଳ ଦେଖିକି କହିଥିଲି ଫିସ୍ ଆଉ କ୍ୟାମେଲ୍ ବୋଲି, ସେ ଆଜି ପର୍ଯ୍ୟନ୍ତ ମନେ ରଖିଛି। ଯେତେବେଳେ ବି ଡିଆସିଲିର ଖୋଳ ଦେଖୁଛି, କହୁଛି, "ମାମା, ଫିସ୍, କ୍ୟାମେଲ୍।" କ୍ୟାମେଲଟା ଠିକ୍ସେ କହିପାରୁନି, କ୍ୟାମେ କହୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.